ପୂଜା ଆବଶ୍ୟକ ନାହିଁ, ଆପଣଙ୍କ ପାଖରେ ମନ୍ତ୍ର ଆବଶ୍ୟକ ନାହିଁ, ଆପଣଙ୍କ ପାଖରେ ମୁଦ୍ରା ଆବଶ୍ୟକ ନାହିଁ, ଆପଣଙ୍କ ପାଖରେ ସ୍ତୋତ୍ର। ହେ ପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କ ଚରଣାରବିନ୍ଦରେ ଇଏ ସମସ୍ତ ଭକ୍ତଜନ ଆଜି କେବଳ ଆତୁରରେ ଡାକୁଛନ୍ତି, ପ୍ରଭୁ ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଆହା ପ୍ରଭୁ ପତିତ ପାବନ ବାନା ଆଉ କେତେ ବେଳକୁ, ସମସ୍ତେ ଡାକନ୍ତି ପ୍ରଭୁ ଇଏ ପତିତ ପାବନ ବାନା ଆପଣ ଉଡ଼େଇଛନ୍ତି ନୀଳାଦ୍ରି କନ୍ଦରନାଥରେ, ନୀଳ ଶୈଳରେ ପତିତ ବାନକୁ ଉଦ୍ଧାର କରିବା ପାଇଁ ଇଏ ପତିତ ପାବନ ବାନା ଉଡ଼ଉଛନ୍ତି। ଇଏ ପତିତ କହିଲେ ପତିତ ନାମ ପାବନ, ଇଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ଶରୀର ଠାରୁ ଆରମ୍ଭ କରି ଅଶରୀରୀ ପର୍ଯ୍ୟନ୍ତ ଇଏ ସମସ୍ତଙ୍କୁ ଆପଣ ଉଦ୍ଧାର କରନ୍ତି। ଆପଣ ସମସ୍ତଙ୍କୁ ଆଜି ଉଦ୍ଧାର କରିବାର ପ୍ରଭୁ ହେ ବଳିଆର ଭୁଜ, ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପ୍ରଭୁ, ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଏହି ସୁନ୍ଦର ଧାରାବାହିକକୁ ଆଗେଇ ନେବା ପାଇଁ ସୁନ୍ଦର ଭାବରେ ମୁଁ ବର୍ତ୍ତମାନ ନୀଲମ ଭାଇନାଙ୍କୁ ଅନୁରୋଧ କରିବି, ସେ ଆଗକୁ ଇଏ ଧାରା ବିବରଣୀକୁ ଆଗେଇ ନିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଅନ୍ତର ଭରି 2024 ମସିହାର ଅଧରପଣାର ଏଇ ଯେଉଁ ଦିବ୍ୟ ସଂସ୍କରଣ, ଯାହା ଯେଉଁ ବର୍ଷ ଏଇ ବର୍ଷ ବୋଧେ ପ୍ରଥମ କରି ଏତେ ଭକ୍ତ ସମାଗମ ହେଇଥିଲା ଆପଣମାନଙ୍କ ପାଇଁ। ତେଣୁ ଏ ଭକ୍ତ ସମାଗମ ହେଇଥିଲା ଯାହାକୁ ଆପଣ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରଟି ରୁଣ୍ଡୀଭୂତ ହେଇଥିଲେ। ଯେଉଁ ପରମ୍ପରା କେଉଁ ଅନାଦି କାଳରୁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଆସୁଛନ୍ତି, ଯେଉଁଠି ସମ୍ମିଳିତ ଭାବରେ ସେବକମାନଙ୍କର ଅନନ୍ୟ ସହଯୋଗରେ ଏ ପ୍ରକ୍ରିୟା ସମ୍ପାଦିତ ହେଉଥିଲା ଆପଣମାନଙ୍କ ପାଇଁ। ଯିଏ ଜୀବନର ଗୀତା କଥା କହୁଥିଲା, ଯିଏ ଜୀବନ ମୁକ୍ତିର ପ୍ରକ୍ରିୟାର କଥା କହୁଥିଲା, ଯେଉଁ ଅଶରୀରୀମାନଙ୍କୁ ନେଇ ବିଜ୍ଞାନ ହୁଏତ ସ୍ୱୀକାର କରିଦେଇପାରେ, କିନ୍ତୁ ଆଜି ବି ସମାଜରେ ତାର ଅନୁଭବ ରହିଛି ଏବଂ ତାର ନିରାକରଣ ରହିଛି। ସେମାନେ ବି ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ମୁକ୍ତିର ପଥକୁ ଉନ୍ମୁକ୍ତ କରିବା ପାଇଁ ଚିରକାଳ ପ୍ରାର୍ଥନା କରୁଥାନ୍ତି। ତେଣୁ ସେଇମାନଙ୍କ ଉଦ୍ଦେଶ୍ୟରେ ଶାସ୍ତ୍ରଜ୍ଞ ମାନଙ୍କର ଉକ୍ତିକୁ ନେଇ ଯଦି ବିଶ୍ୱାସ କରାଯାଏ, ସେଇମାନେ ବି ଛଟପଟ ବିକଳ ଅବସ୍ଥାରେ ଆକୁଳ କଣ୍ଠରେ ଅପେକ୍ଷା କରୁଥାନ୍ତି ଯେ କେବେ ଏ ପବିତ୍ର ଜୀବନଯାତ୍ରା ଘୋଷଯାତ୍ରାର ସମୟ ଆସିବ, ମହାପ୍ରଭୁ ନବଦିନାତ୍ମକ ଯାତ୍ରାକୁ ପରିସମାପ୍ତ କରି ପୁନଶ୍ଚ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଆସିବେ, ଦକ୍ଷିଣାୟନ ଯାତ୍ରା ପରେ ଅଧରପଣାର ନୀତି ଅନୁଷ୍ଠିତ ହେବ। ଆଉ ସେଇ ପ୍ରପାନକରୁ ଟୋପାଏ ପାନ କରିଦେଇ ଆମେ ମୁକ୍ତି ଲାଭ କରିଯିବୁ। ଏ ଜୀବନ କ'ଣ ଖୋଜେ? ଟିକିଏ ଆନନ୍ଦ ଖୋଜେ ନା? ଆମେ ଯେତେ ପ୍ରକାର ପ୍ରସାଧନ ସାମଗ୍ରୀ ବ୍ୟବହାର କରୁ, ଯେତେ ପ୍ରକାର ପୋଷାକ ବ୍ୟବହାର କରୁ, ଆମ ଗୃହକୁ ଯେତେ ପ୍ରକାର ସଜଉ, ଯେତେ ପ୍ରକାର ଯାନର ପରିବର୍ତ୍ତନ କରୁ, ଏ ସବୁରି ପଛରେ ଏକମାତ୍ର ଉଦ୍ଦେଶ୍ୟ, ମୁଁ ଖୁସି ଟିକିଏ ପାଇବି, ମୁଁ ଆନନ୍ଦ ଟିକିଏ ପାଇବି। କିନ୍ତୁ ଏ ଆନନ୍ଦ ବାହାରେ ଥାଏ ନା ଆନନ୍ଦ ଭିତରେ ଥାଏ, ଏ କଥାକୁ ଚିନ୍ତା କରିବାର ଆବଶ୍ୟକତା ଥାଏ। ଏ ବହିରି ପଦାର୍ଥ ଉପରେ, ଏ ଯେଉଁ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ ବୋଲି ଆପଣମାନେ ଇଂରାଜୀରେ କୁହନ୍ତି, ଇଏ ପଦାର୍ଥ ବା ଦ୍ରବ୍ୟର ସଂସାର ଭିତରେ ଦ୍ରବ୍ୟରୁ ଆନନ୍ଦ ପ୍ରାପ୍ତ ହୁଏ ନାହିଁ। ଆନନ୍ଦ ପ୍ରାପ୍ତ ହୁଏ ନା ନିଜ ଭିତରେ ଥିବା ଆତ୍ମା ରଥିକୁ ଯିଏ ନିଜ ପାଖରେ ସମର୍ପିତ କରିଦେଇଥାଏ, ଯିଏ ନିଜେ ସମର୍ପିତ ହେଇଯାଏ ଆତ୍ମରଥି ନିକଟରେ, ଯିଏ ଭାବେ ଶରୀର ମୋର ନୁହଁ, ଏ ଚକ୍ଷୁ ମୋର ନୁହଁ, ଏ ହସ୍ତ ମୋର ନୁହଁ, ଯେଉଁ ସୌନ୍ଦର୍ଯ୍ୟକୁ ନେଇ ମୁଁ ଗର୍ବ କରୁଛି ଏଇ ସୌନ୍ଦର୍ଯ୍ୟ କାଲିକି ବିଲୀନ ହେଇଯିବ, ଯେଉଁ ପଦ ପ୍ରତିଷ୍ଠା ପ୍ରାଚୁର୍ଯ୍ୟକୁ ନେଇ ମୁଁ ନିଜର ପରିଚୟ ଖୋଜୁଛି, ମୁଁ ନିଜର ପ୍ରତିଷ୍ଠା ଖୋଜୁଛି, ମୁଁ ନିଜର ଅସ୍ମିତା ଖୋଜୁଛି, ମୁଁ ନିଜର ସ୍ଥିତି ଖୋଜୁଛି, ଏ ସମସ୍ତ କଥା ଦିନେ ମାଟିରେ ମିଶିଯିବ। ଏ ସମ୍ପତ୍ତି ମୋତେ ଉପରକୁ ନେଇପାରେ, କିନ୍ତୁ ମୁଁ ସମ୍ପତ୍ତିକୁ ଉପରକୁ ନେଇପାରିବି ନାହିଁ। ଆପଣ ଯେତେ ଟଙ୍କା ସାଇତି ରଖିଥିବେ, ଆପଣ ଯେତେ ଜମି ସାଇତିକି ରଖିଥିବେ, ଯେତେ ଅଳଙ୍କାର ସାଇତିକି ରଖିଥିବେ, ଯେତେ ପ୍ରସାଦ କୋଠା ସାଇତି ରଖିଥିବେ, ଆର ପାରିକୁ ଦିନେ ଯିବାକୁ ପଡ଼ିବ। ଆର ପାରିକୁ ଗଲାବେଳେ ଏ ସାଇତା ଥିବା ସମ୍ପତ୍ତି ସେଇ ଟିକେଟ କିଣିବା ପାଇଁ ଅଚଳ ପଇସା ପରି ମନେ ହେବ, ଯେଉଁ କଥା ଡିମନିଟାଇଜେସନ୍ ହେଇଥିଲା। ତେଣୁ ସେଠେଇକି କିଣିବାକୁ ହେଲେ ନା କର୍ମର କଉଡ଼ି, ଧର୍ମର ଦଉଡ଼ି, ଏ ଉଭୟକୁ ପାଖରେ ରଖିବାକୁ ପଡ଼ିବ। ଯେଉଁ ଧର୍ମ ଦଉଡ଼ି ସାହାଯ୍ୟରେ କର୍ମ କଉଡ଼ିରେ ଘାଟ ମୂଲ ଦେଇ ଆପଣ ଏପାରିରୁ ଆର ପାରିରେ ପହଞ୍ଚି ଯାଇପାରିବେ। ଆପଣ ଦେଖିପାରୁଥିବେ, ଯେଉଁମାନେ ଅଶରୀର କଥା ଯଦି ସତ ହେଇଥାଏ ଶାସ୍ତ୍ର ମତରେ, ସେମାନେ ବି ତ ଶରୀର ଧାରଣ କରିଥିଲା ବେଳେ କେଉଁଠି ପଦ ପ୍ରତିଷ୍ଠା ପ୍ରାଚୁର୍ଯ୍ୟ ଭିତରେ ବଞ୍ଚିଥିବେ ନା, ସେମାନେ ବି ତ ନିଜର ଅସ୍ତିତ୍ୱ ଜାହିର କରିଥିବେ ନା, ସେମାନେ ବି ନିଜର ଅହଙ୍କାରକୁ ସାବ୍ୟସ୍ତ କରିଥିବେ ନା, ସେମାନେ ନିଜକୁ ମୁଁ ବୋଲି କହି ଗର୍ବ କରିଥିବେ ନା। କିନ୍ତୁ ଆଜି ଯେତେବେଳେ ଶରୀର ନାହିଁ, ଆଜି ଯେତେବେଳେ ଅଶରୀରରେ ରୂପାନ୍ତରିତ ହେଇଛନ୍ତି, ବୁଝିପାରିଛନ୍ତି ଚିକ୍ ଚିକ୍ ଦେଖାଯାଉଥିବା ସୁନାକୁ ମୋର ମୋର ବୋଲି କହିଥିବା ପୁଟୁଳି ଗୁଡ଼ାକ ବେଙ୍ଗି ପିତ୍ତଳ କୌଣସି କାମରେ ଲାଗିଲା ନାହିଁ। ଯେଉଁମାନଙ୍କୁ ମୋର ମୋର କହିଥିଲି କେହି ମୋର ପାଖ ପଶିଲେ ନାହିଁ। ଯେତେବେଳେ ମୋର ସୁଖ, ସ୍ୱାସ୍ଥ୍ୟ, ସୌଷ୍ଠବ, ସୌନ୍ଦର୍ଯ୍ୟ ଥିଲା, ସେତେବେଳେ ସମସ୍ତେ ମୋର ଥିଲେ। ଯେତେବେଳେ ମୁଁ ତୃତୀୟ ଗୋଡ଼ର ଆଶ୍ରୟ ନେଲି, ବାଡ଼ି ଧରିଲି, ଦୁଇ ଗୋଡ଼ ଚାଲିଲା ନାହିଁ। ଯେତେବେଳେ ଦୃଷ୍ଟିଶକ୍ତି କ୍ଷୀଣ ହେଇଗଲା, ଯେତେବେଳେ ଶ୍ରବଣ ଶକ୍ତି ମୋର କ୍ଷୀଣ ହେଇଗଲା, ଯେତେବେଳେ ଅଦୃଶ୍ୟ ଅଦୃଶ୍ୟ ଦେଖାଗଲା, ଯେତେବେଳେ ସ୍ମୃତି ମୋର ପାଶର ହେଇଗଲା, ଯେଉଁ ଟଙ୍କାକୁ ମୁଁ ପୁଟୁଳି କରି ସାଇତି ରଖିଥିଲି ତାକୁ ହାତରେ ଗଣିବାର ସାମର୍ଥ୍ୟ ରହିଲାନି, କି ଆଖିରେ ଦେଖିବାର ଦୃଷ୍ଟିଶକ୍ତି ରହିଲା ନାହିଁ, କି କେତେ ରଖିଥିଲି ମୋର ମନ ରହିଲା ନାହିଁ, ସେତେବେଳେ ସେମାନେ ମୋର ପାଖ ପଶିଲେ ନାହିଁ। ସେମାନେ ମୋ ଟ୍ରଙ୍କର ପାଖ ପଶିଲେ, ସେମାନେ ମୋର ଆଲମିରାର ପାଖ ପଶିଲେ, ସେମାନେ ମୋର କାଗଜପତ୍ରର ପାଖ ପଶିଲେ, କିନ୍ତୁ ମୋ ପାଖ କେହି ପଶିଲେ ନାହିଁ। ସେତେବେଳେ ଅଶରୀରୀ ହେଇଗଲି, ମୁଁ ବୁଝିଗଲି ଏଗୁଡ଼ାକ।